Hi friend, welcome to my channel Food and Masti by Dev Sai. So friend, ବହୁତ ଦିନ ହେଲା ମୁଁ ଭିଡ଼ିଓ କିଛି ଅପଲୋଡ଼ କରିନଥିଲି। ଆକ୍ଚୁଆଲି ମୋର ଗୋଟେ କାମ ଥିଲା, ମୁଁ ସେଥିପାଇଁ କହିକି ବାହାରକୁ ପଳେଇଥିଲି। ଆଉ ବହୁତ ସବସ୍କ୍ରାଇବର ମାନେ ବି ମୋତେ କମେଣ୍ଟ କରିଥିଲେ, ଆଉ ଭିଡ଼ିଓ କାହିଁ ଆପଣ ଅପଲୋଡ଼ କରୁନାହାନ୍ତି କହି। ଆଉ ବହୁତ ସବସ୍କ୍ରାଇବର ମାନେ ବି ମୋତେ ସଜେଷ୍ଟ କରିଥିଲେ କି ଭାଇ, ତୁମେ ଆଉ ପାରଳାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟ ପାରଳାଖେମୁଣ୍ଡିର କୋଲକାତା ଫାଷ୍ଟଫୁଡ଼୍ କହିକି ଯାଇକି ସେଠି ଟ୍ରାଏ କର। ଆଉ ଆସିକି ମୁଁ ସେ ଜାଗାରେ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ, ଯାଇକି ସିଧାସଳଖ ଯାଇକି ସେ ଭାଇନାଙ୍କ ସହିତ କଥା ହେବା, କ'ଣ କ'ଣ ମିଳୁଛି, କେମିତି ପ୍ରାଇସ୍ ରହୁଛି, ସେସବୁ ଯାଇକି ତାଙ୍କ ବିଷୟରେ ପଚାରିବା, କ'ଣ କ'ଣ ସବୁ ଆଇଟମ୍ସ ଗୁଡ଼ାକ ଅଛି। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ସେ ସପ୍ ଓନର୍ ସହିତ ଯାଇକି ଆମେ ସିଧାସଳଖ କଥା ହେବା। ତ ଭାଇନା, ଫାର୍ଷ୍ଟ ଅଫ୍ ଅଲ୍ welcome କରୁଛି ମୁଁ ଆମ ଚ୍ୟାନେଲକୁ।
ନମସ୍କାର ଆଜ୍ଞା।
ତ ଭାଇନା, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ପଚାରିବି, ଆର କୋଲକାତା କହିକି ନା କ'ଣ ପାଇଁ ଦେଇଛନ୍ତି?
କାହିଁକି କଲକାତାରେ ମୁଁ ରହୁଥିଲି, କଲକାତାର ପ୍ରୋସେସ୍ ସବୁ ମୋର କଲକାତାର ଆଇଟମ୍। ବଟ୍ ଆମର କୌଣସି ଜିନିଷ ଏଇଠି ପ୍ରିପାରେସନ୍ ସହ ମିଶିବନି। ଏନି ଆଇଟମ୍ ସବୁ ବାହାରୁ ଆସିବ ସାର୍।
ଓକେ, ତ ଏଠି କ'ଣ କ'ଣ ସବୁ ଆଇଟମ୍ ମିଳୁଛି?
ସାର୍, ମୋମୋସଠୁ ଧରିକି କଣ୍ଟେନର ଆଇଟମ୍।
ତ ପ୍ରାଇସ୍ଟା କେମିତି ରହୁଛି?
ସାର୍, ମୋର ମିନିମମ୍ ପ୍ରାଇସ୍ଟା 50ରୁ 150, 150 ଲାଷ୍ଟ, ତାଠୁ ସମଥିଙ୍ଗ ନାହିଁ। ପନିର ଚିଲି, ପନିର ପକୋଡ଼ା, ମସରୁମ୍ ଚିଲି, ମସରୁମ୍ ପକୋଡ଼ା, ଏସବୁ ଆଇଟମ୍ ନେଇକି ସାର୍ କଣ୍ଟେନର ଆଇଟମ୍କୁ ମସରୁମ୍ ଚିଲି, ମସରୁମ୍ ଦୋ ପିଆଜା, ବଟର ମସଲା କଣ୍ଟେନର ଆଇଟମ୍ ପଳେଇ ଯାଉଛି। ବହୁତ କିଛି ଆଇଟମ୍ ଅଛି ସାର୍ ମୋ ପାଖରେ। ଲୋକ ଖାଇକି ରେଷ୍ଟୁରାଣ୍ଟରେ ଯେଉଁ ମଜା ନେଉଛନ୍ତି କଷ୍ଟ ଦେଇକି, ବାହାରେ ସେଇଟା ଖାଇକି ମଜା ନିଅନ୍ତୁ କହିକି ମୁଁ ଭାବେ, ମୋ ପ୍ରେରଣା ସେଇଟା ହିଁ ରହେ। ଆମ ଯେଉଁ ଗୁରୁ ଅଛି, ସେ ଗୋଟିଏ କଥା କହିଛି ଯେ ଲୋକକୁ ଭଲ ପ୍ରାଇସ୍ କମ୍ କର ଆଉ ଭଲ କ୍ୱାଣ୍ଟିଟି ଦିଅ, ଭଲ ପ୍ରିପାରେସନ୍ ଦିଅ। ହାକା ଲୁଡୁସ୍ ବନାଉଛି, ସିଜୱାନ୍ ଲୁଡୁସ୍ ବନାଉଛି, ଲୁଡୁସ୍ର ବହୁତ ଆଇଟମ୍ ବନାଉଛି, ମସରୁମ୍ ଦୋ ପିଆଜା ବନାଇଲିନି। ତାପରେ ମସରୁମ୍ କାରିର ଆଇଟମ୍ ବି ବହୁତ ଅଛି ଆଜ୍ଞା। ତାପରେ ମୋ ଫ୍ରାଏଡ଼୍ ରାଇସ୍ ହେଉଛି ବାସମତୀରେ ହେଉଛି, ଗୋଟେ ହେଉଛି ଜିରା ରାଇସ୍ HMT। ଯଦି ମୋତେ କିଣା ପଡ଼ୁଛି 100, 110 ପଡ଼ୁଛି ଗୋଟେ ବାସମତୀର, ଆଉ ଗୋଟେ ପଡ଼ୁଛି 50 ଟଙ୍କା କେଜି ମୋର। ତେବେ ବି ମୁଁ ଲୋକକୁ ଦେଉଛି, କାହିଁକି ଲୋକ ଆସିବେ ହତାଶ ହେବେ, କ'ଣ ଖାଇକି ନଥିବ ଅବଶ୍ୟ। ତ ମୁଁ 40 ଟଙ୍କା, 50 ଟଙ୍କା ବି ପ୍ରାଇସ୍ ଦେଇଥାଏ ଲୋକ।
ତ ଆପଣଙ୍କ ଦୋକାନଟା କେଉଁ ପ୍ଲେସ୍ରେ ଅଛି, ସେଟା କହିଦିଅନ୍ତୁ।
ଏଇଟା ସାର୍ କୁହନ୍ତି ଏଇଟା ତିନି ଛକ ହିଁ କୁହନ୍ତି। ବାଇପାସ୍ ରୋଡ଼ କୁହନ୍ତି, କୋର୍ଟ ମାଧ୍ୟମରେ ରାସ୍ତାଟାକୁ ଯାଉଛି। ଭଲ ଜାଗାଟା, ଭଲ ପରିଚୟ, ଭଲ ଲୋକ ଆସନ୍ତି ମୋ ପାଖରେ, ଖାଇକି ଫିଡ଼ବ୍ୟାକ୍ ବି ଭଲ ଦିଅନ୍ତି, ଭାଇନା ଭଲ ବନାଉଛନ୍ତି, ଭଲ ନାଁଟା ମୁଁ ରଖିଛି ଏପର୍ଯ୍ୟନ୍ତ।
ତ ଆଜି କ'ଣ ଆମକୁ ଖୁଆଇବେ ଆପଣ?
ଆପଣ ଆଜି ସାର୍ ଭେଜ୍ ମଞ୍ଚୁରିଆନ୍ ଗୋଟେ ଅଛି, ଯେଉଁଠି ଏଇଠି ମଞ୍ଚୁରିଆନ୍ ଖାଉଛନ୍ତି, ଯେମିତି ଆମର ବହୁତ ଲୋକ ବିକୁଛନ୍ତି 5 ଟଙ୍କା, 10 ଟଙ୍କା କରି ବିକୁଛନ୍ତି, ମାତ୍ର ମୋର ଭେଜ୍ ମଞ୍ଚୁରିଆନ୍ ଯେଉଁଟା ରେଷ୍ଟୁରାଣ୍ଟ ଆଇଟମ୍ଟା, ସେଇଟା ମୁଁ ଆଜି ବନେଇକି ଦେଖେଇବି ଆପଣଙ୍କୁ।
ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ, ସେଟା କେମିତି ପ୍ରିପେୟାର ହେଉଛି ଫାର୍ଷ୍ଟ ଦେଖିବା, ଆଉ କେମିତି ଲାଗୁଛି ଆମେ ସେଇଟା ଟ୍ରାଏ କରିବା। ଫ୍ରେଣ୍ଡ, ଦେଖିପାରୁଥିବେ, ଆମ ପାଇଁ ଏବେ ମଞ୍ଚୁରିଆନ୍ ଅଲରେଡ଼ି ପ୍ରୋସେସିଂ ଚାଲିଛି, ବନେଇବାର ଚାଲିଛି। ତ ମୁଁ ଭାଇକୁ ରିକ୍ୱେଷ୍ଟ କରୁଛି ସେପଟେ ଟିକେ ଦେଖିବା ପାଇଁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଯାଇକି ଗୋଟେ କଷ୍ଟମର ବସିଛନ୍ତି, ତାଙ୍କ ପାଖରୁ ଯାଇକି ଆମେ ରିଭ୍ୟୁଟା ନେବା, କେମିତି କ'ଣ ତାଙ୍କେ କେତେ ଦିନ ହେଲା ଆସୁଛନ୍ତି କ'ଣ। ତ ସାର୍, ଆପଣଙ୍କ ନାମ?
କୁମାର ଜାନକୀ bus conductor.
Okay, ତ କେତେ ଦିନ ହେଲା ସାର୍ ଆପଣ ଆସୁଛନ୍ତି ଏ ଦୋକାନକୁ?
ରେଗୁଲାର 4-5 ମନ୍ଥ ହେଇଗଲା।
4-5 ମନ୍ଥ ହେଇଗଲା। ତ କ'ଣ କ'ଣ ସବୁ ଆପଣଙ୍କୁ ଏଇଠି ପସନ୍ଦ ଲାଗୁଛି?
ସବୁ ସବୁ ଆଇଟମ୍ ଭଲ ଲାଗୁଛି।
ଭଲ ଲାଗୁଛି ନା? ଓକେ। ତ ଫ୍ରେଣ୍ଡ, ଦେଖିଲେ ତ, ଆଉ ସାର୍ ଆସୁଛନ୍ତି, ତାଙ୍କ ନାଁ ହେଉଛି କୁମାର, ଆଉ ତାଙ୍କେ ଡେଲି ଆସୁଛନ୍ତି ଏଇଠିକୁ, ଆଉ ତାଙ୍କୁ ଯାହା ବି ଖାଉଛନ୍ତି ତାଙ୍କୁ ବହୁତ ପସନ୍ଦ ଲାଗୁଛି। ତ ଚାଲନ୍ତୁ ଆମେ ବି ଟ୍ରାଏ କରିବା। ଫ୍ରେଣ୍ଡ, ଦେଖିପାରୁଥିବେ, ଚିଲି ମଞ୍ଚୁରିଆନ୍ ମୋ ହାତରେ ଆସି ଅଛି। ତ ମୁଁ ଆକୁ ଟେଷ୍ଟ କରିବି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆକୁ କ୍ଲୋଜଅପ୍ କରିବା ପାଇଁ ମୋ ଫ୍ରେଣ୍ଡକୁ କହୁଛି। ଦେଖିପାରୁଥିବେ, ଏଇଠି ମଞ୍ଚୁରିଆନ୍, କ୍ୟାପ୍ସିକମ୍, ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଅଛି, ଓନିଅନ୍ ଅଛି। ଦେଖିପାରୁଥିବେ, ଦେଖିଲେ ହିଁ କେମିତି ଟେମ୍ପଟିଂ ଲାଗୁଛି। ତ ମୁଁ ଫାର୍ଷ୍ଟ ଟ୍ରାଏ କରିବି କେମିତି ଲାଗୁଛି। ଫାର୍ଷ୍ଟ ବାଇଟ୍ଟା ନେଉଛି।
ଫ୍ରେଣ୍ଡ, ଆପଣ ବିଲିଭ୍ କରିପାରିବେନି, ଏତେ ଟେଷ୍ଟି ହେଇଛି, ପାଟିରେ ପକେଇଲେ ହିଁ ପୁରା ମେଲ୍ଟ ହେଇଯାଉଛି। ଆଉ ସ୍ପାଇସି ବି ନର୍ମାଲ୍ ଅଛି, ମସଲା ବି ସେତେ ହେଭି ମସଲା ନାହିଁ। ଦେଖିପାରୁଥିବେ, ଅଏଲ୍ ବି କିଛି ନାହିଁ, ନର୍ମାଲ୍ ଅଛି। ମୋତେ ତ ବହୁତ ଭଲ ଲାଗିଲା। କଷ୍ଟ ବି ଆର 40 ରୁପିସ୍ ରହୁଛି ପ୍ଲେଟ୍। ଦେଖିପାରୁଥିବେ, କ୍ୱାଣ୍ଟିଟି ବି ବହୁତ ଭଲ ଅଛି। ତ ମୁଁ ନିଶ୍ଚୟ ଆପଣମାନଙ୍କୁ ସଜେଷ୍ଟ କରିବି, ଆଉ ଆପଣମାନେ ଥରେ ଆସନ୍ତୁ, ଆସିକି ନିଜେ ଟ୍ରାଏ କରନ୍ତୁ, ତେବେ ଯାଇକି ଆପଣ ବିଲିଭ୍ କରିପାରିବେ। ପ୍ରାଇସ୍ ଭଲ ଅଛି ଆଉ ୟାର କ୍ୱାଣ୍ଟିଟି ବି ମୋତେ ଭଲ ଲାଗିଲା। ଲୋକେସନ୍ଟା ମୁଁ ପୁଣି ରିପିଟ୍ କରିଦେଉଛି। ଲୋକେସନ୍ଟା ହେଉଛି ବାଇପାସ୍ ରୋଡ଼, କୋର୍ଟ ଜଙ୍କସନ୍, ଯେଉଁଟାକି ଜିମ୍ ଫ୍ରଣ୍ଟରେ ଅଛି। ଜିମ୍ ବି ରାଇଟ୍ ସାଇଡ଼୍ ଅଛି, ଆପଣ ଦେଖିପାରୁଥିବେ। ଆଉ ତାର ଫ୍ରଣ୍ଟରେ ରହୁଛି ଆମର କୋଲକାତା ଫାଷ୍ଟଫୁଡ଼୍। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଅଛି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଯେମିତି କରନ୍ତୁ, ଯେଉଁଦ୍ୱାରା କି ଆମେ ନୂଆ ନୂଆ ରେସିପି ଗୁଡ଼ାକ ଆମେ ଆଣିପାରିବୁ। ସେ ପର୍ଯ୍ୟନ୍ତ thank you.